ପୁରୁଣା ଆମେରିକୀୟ ଋଣଦାତା ଏବଂ ଟେକ୍ ଷ୍ଟାର୍ଟଅପ୍ର ମୂଳଦୁଆ ଭାବରେ ବିବେଚିତ ସିଲିକନ୍ ଭ୍ୟାଲି ବ୍ୟାଙ୍କର ପତନ ମାତ୍ର 48 ଘଣ୍ଟା ମଧ୍ୟରେ ହୋଇଛି। 2008ର ମହାମାନ୍ଦାବସ୍ଥା ପରେ ଏହା ଆମେରିକୀୟ ଋଣଦାତାଙ୍କର ସବୁଠୁ ବଡ଼ ବିଫଳତା ଭାବରେ ଦେଖାଦେଇଛି। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସିଲିକନ୍ ଭ୍ୟାଲି ବ୍ୟାଙ୍କ ଟେକ୍ନୋଲୋଜି ଆଧାରିତ ଏବଂ ଭେଞ୍ଚର ପୁଞ୍ଜି ସମର୍ଥିତ କମ୍ପାନୀଗୁଡ଼ିକୁ ଏହା ସେବା ପ୍ରଦାନ କରିଥାଏ। ଏଥିମଧ୍ୟରେ ଇଣ୍ଡଷ୍ଟ୍ରିର କେତେକ ଜଣାଶୁଣା ବ୍ରାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବ୍ୟାଙ୍କ ପତନ ହେବାର କିଛି ସମୟ ପରେ ହିଁ କାଲିଫର୍ଣ୍ଣିଆ ନିୟାମକମାନେ ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ବନ୍ଦ କରିଦେଇଛନ୍ତି। ଏହାକୁ ଆମେରିକାର ଫେଡେରାଲ ଜମା ବୀମା ନିଗମର ନିୟନ୍ତ୍ରଣକୁ ନିଆଯାଇଛି। ତେବେ ଉଲ୍ଲେଖନୀୟ କଥା ଏହିକି ଯେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଆମେରିକାର 16ତମ ବୃହତ୍ତମ ବ୍ୟାଙ୍କ ଥିଲା। ତେବେ କୁହାଯାଉଛି, ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାରରେ ବୃଦ୍ଧି ହେତୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ସଙ୍କଟ ଆରମ୍ଭ ହୋଇଥିଲା, ଯେଉଁ କାରଣରୁ ଏହାର ବଣ୍ଡର ମୂଲ୍ୟ ହ୍ରାସ ପାଇଥିଲା। ଏହା ଦେଖି ନିବେଶକମାନେ ସେମାନଙ୍କର ନିବେଶକୁ ପ୍ରତ୍ୟାହାର କରିଥିଲେ। ପ୍ରତ୍ୟାହାରକୁ ତ୍ୱରାନ୍ୱିତ କରିବା ଦ୍ୱାରା ବ୍ୟାଙ୍କକୁ 1 ରାଉଣ୍ଡ ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। 48 ଘଣ୍ଟାରେ ବ୍ୟାଙ୍କରୁ 42 ବିଲିୟନ ଡଲାର ଡ୍ର କରାଯିବା ଦ୍ୱାରା ବ୍ୟାଙ୍କ ବୁଡ଼ି ଯାଇଥିଲା। ତେବେ ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏଲନ ମସ୍କ। କିଛି ମାସ ପୂର୍ବେ ସୋସିଆଲ ମିଡିଆର ସଂସ୍ଥା ଟ୍ୱିଟରକୁ 4400 କୋଟି ଡଲାରରେ କିଣିଥିଲେ ଏଲନ ମସ୍କ। ଏବେ ଦେବାଳିଆ ହୋଇପଡ଼ିଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ କିଣିବାକୁ ଚାହୁଁଛନ୍ତି ମସ୍କ। ଏହି ବ୍ୟାଙ୍କକୁ କିଣି ତାହାକୁ ଏକ ଡିଜିଟାଲ ବ୍ୟାଙ୍କରେ ପରିଣତ କରିବାକୁ ରେଜର ନାମକ ଗେମିଂ ସଂସ୍ଥାର ସିଇଓ ମିନ୍ ଲିଆଙ୍ଗ ଟାନ୍ ପ୍ରସ୍ତାବ ଦେଇଥିଲେ। ତାର ଉତ୍ତରରେ ମସ୍କ ଲେଖିଥିଲେ, "ମୁଁ ଏଥିପାଇଁ ରାଜି।" ସିଲିକନ୍ ଭ୍ୟାଲି ବ୍ୟାଙ୍କ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। ଦେବାଳିଆ ବ୍ୟାଙ୍କକୁ କିଣିବ ଏସ୍ଏଚ୍ବିସି। ସିଲିକନ୍ ଭ୍ୟାଲି ଅଂଶଧନ କିଣିବା ନେଇ ଘୋଷଣା କରିଛନ୍ତି ହଂକଂ ଏବଂ ସାଂଘାଇ ବ୍ୟାଙ୍କ କର୍ପୋରେସନ। 1 ପାଉଣ୍ଡ ଅର୍ଥାତ୍ 99 ଟଙ୍କାରେ ସିଲିକନ୍ ଭ୍ୟାଲିକୁ ଅଧିଗ୍ରହଣ କରିବ। ରଏଟର୍ସ ରିପୋର୍ଟ ଅନୁଯାୟୀ, ସିଲିକନ୍ ଭ୍ୟାଲି ବ୍ୟାଙ୍କର ବ୍ରାଞ୍ଚ ଭ୍ୟାଲ୍ୟୁ 100 ଟଙ୍କାରୁ ବି କମ୍ ହୋଇଛି। ଏସ୍ଏଚ୍ବିସି ବ୍ୟାଙ୍କ ସିଲିକନ୍ ଭ୍ୟାଲିର ବ୍ରିଟେନ ବ୍ରାଞ୍ଚକୁ 99 ଟଙ୍କା 28 ପଇସାରେ କିଣି ନେଇଛି। ସିଲିକନ୍ ଭ୍ୟାଲି ତାଙ୍କ ବ୍ୟାଙ୍କ ଉପରେ ମାର୍ଚ୍ଚ 10 ସୁଦ୍ଧା 5.5 ଆରବ ପାଉଣ୍ଡର ଋଣ ଥିଲା ଏବଂ 6.7 ଆରବ ପାଉଣ୍ଡ ଡିପୋଜିଟ୍ ହୋଇଛି। ତେବେ ବୁଡ଼ି ଯାଉଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ଏସ୍ଏଚ୍ବିସି ବ୍ୟାଙ୍କ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସରକାର ଏବଂ bank of London silicon valley UK ଆର୍ମକୁ କିଣିବା ପାଇଁ ଏସ୍ଏଚ୍ବିସିକୁ ଅନୁମତି ଦେଇଛନ୍ତି। ଏସ୍ଏଚ୍ବିସିର ସିଇଓ ନି ଏଲ୍ ଏଲ୍ କ୍ୱିନ୍ ଏସ୍ସିବି ସିଲିକନ୍ ଭ୍ୟାଲି ବ୍ୟାଙ୍କର ଗ୍ରାହକଙ୍କୁ ସ୍ୱାଗତ କରିଛି। ପୁଣି ଥରେ ବ୍ୟାଙ୍କକୁ ଛିଡ଼ା କରିବା ନେଇ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ସିଲିକନ୍ ଭ୍ୟାଲିରେ ପୂର୍ବଭଳି ଆକାଉଣ୍ଟ ଖୋଲିବା ଜାରି ରହିବ। ସିଲିକନ୍ ଭ୍ୟାଲିର କର୍ମଚାରୀମାନଙ୍କୁ ମଧ୍ୟ ଏସ୍ଏଚ୍ବିସି ବ୍ୟାଙ୍କର ସିଇଓ ସ୍ୱାଗତ କରିଛନ୍ତି। ଆମେରିକାର 16ତମ ବୃହତ୍ତମ ବ୍ୟାଙ୍କ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ତାଲା ପଡ଼ିବା ପରେ 2008 ପରି ପୁଣି ଥରେ ଆମେରିକାରେ ବଡ଼ ଧରଣର ଆର୍ଥିକ ସଙ୍କଟ ସୃଷ୍ଟି ହେବାର ଆଶା ପ୍ରକାଶ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ମାତ୍ର 2 ଦିନ ମଧ୍ୟରେ ଏସ୍ଭିବିର ସେୟାରର ମୂଲ୍ୟ 60% ହ୍ରାସ ପାଇବା ପରେ ବ୍ୟାଙ୍କରେ 100 ଆରବ ଡଲାର କ୍ଷତି ହୋଇଛି। ନିବେଶକ ଏବଂ ବ୍ୟାଙ୍କ ଜମାକାରୀଙ୍କ ଆର୍ଥିକ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ରେଗୁଲେଟରୀ ବ୍ୟାଙ୍କକୁ ବନ୍ଦ କରିଥିଲେ। ଏହି ବ୍ୟାଙ୍କ ମୁଖ୍ୟତଃ ଆମେରିକା ସମେତ ବିଶ୍ୱର ବଡ଼ ଷ୍ଟାର୍ଟଅପ୍ ଗୁଡ଼ିକୁ ଋଣ ଯୋଗାଉଥିଲା। ବ୍ୟାଙ୍କ ବନ୍ଦ ହେବା ପରେ କାର୍ଯ୍ୟରତ ବ୍ୟାଙ୍କ କର୍ମଚାରୀଙ୍କୁ ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ପକ୍ଷରୁ 1.5 ଗୁଣା ବେତନ ଦେବା ପାଇଁ ସର୍ତ୍ତମୂଳକ ଘୋଷଣା କରାଯାଇଛି। ବେତନ ପାଇବା ପାଇଁ ସିଲିକନ୍ ଭ୍ୟାଲି ବ୍ୟାଙ୍କ କର୍ମଚାରୀଙ୍କୁ ଇନ୍ସୁରାନ୍ସ କର୍ପୋରେସନ 45 ଦିନ କାର୍ଯ୍ୟ କରିବାକୁ ପଡ଼ିବ। ବ୍ୟାଙ୍କରେ ପ୍ରାୟ 8528 କର୍ମଚାରୀ ରହିଛନ୍ତି। ଗତବର୍ଷ ସିଲିକନ୍ ବ୍ୟାଙ୍କର ମୋଟ ସମ୍ପତ୍ତିର ପରିମାଣ 209 ବିଲିୟନ ଡଲାର ଥିବାବେଳେ ବ୍ୟାଙ୍କରେ ଜମାରାଶି 175.4 ବିଲିୟନ ଡଲାର ଥିଲା। ତେବେ ଗତ 2 ବର୍ଷ ମଧ୍ୟରେ 100 ଆରବ ଡଲାର ବୁଡ଼ିବା ପରେ ଏସ୍ଭିବିକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।